ସକାଳର ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୱେରି ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲର କାହାଣୀ ସେଗମେଣ୍ଟ। କଥାରେ ଅଛି, ଅଳସୁଆ ସବୁବେଳେ ଦୁଃଖ ପାଏ। କିନ୍ତୁ ଜଣେ ରାଜା ଥିଲେ, ଯିଏକି ଅଳସୁଆ ଲୋକମାନଙ୍କ ଭାଗ୍ୟରେ ସୁଖ ଲେଖିବାକୁ ଚେଷ୍ଟା କରିଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା, ଚାଲନ୍ତୁ ସେହି ବିଷୟରେ ଜାଣିବା। ଅନେକ ଦିନ ତଳର କଥା। କୈଶିକ ନାମକ ଏକ ରାଜ୍ୟରେ ଧୂମକେତୁ ବୋଲି ଜଣେ ରାଜା ଶାସନ କରୁଥିଲେ। ସେ ଅତ୍ୟନ୍ତ ପ୍ରଜାବତ୍ସଳୀ ଓ ପରାକ୍ରମୀ ରାଜା ଥିଲେ। ତାଙ୍କର ନାମ ଧୂମକେତୁ ହେବା ପଛରେ ଗୋଟିଏ ମାତ୍ର କାରଣ ଥିଲା। ସେ ଯୁଦ୍ଧଭୂମିରେ ସର୍ବଦା ଏକ ଧୂମକେତୁ ଭଳି ନିଜ ଶତ୍ରୁ ଉପରକୁ ଆକ୍ରମଣ କରୁଥିଲେ। ତାଙ୍କର ଏହି ପରାକ୍ରମ ଶତ୍ରୁମାନଙ୍କ ମନରେ ଭୟ ସୃଷ୍ଟି କରୁଥିଲା, ଯାହାର ପରିଣାମ ସ୍ୱରୂପ ତାଙ୍କୁ ପରାସ୍ତ କରିବା ତ ଦୂରର କଥା, ଶତ୍ରୁମାନେ ନିଜ ପ୍ରାଣ ଭୟରେ ଯୁଦ୍ଧଭୂମି ତ୍ୟାଗ କରି ପଳାୟନ କରୁଥିଲେ। ଏହିଭଳି ଭାବରେ ଧୂମକେତୁ ରାଜା ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବାରେ ଲାଗିଥିଲେ ଆଉ ନିଜ ରାଜ୍ୟର ସୀମାକୁ ବିସ୍ତାରିତ କରିବାରେ ଲାଗିଥିଲେ। ଦିନକର ଘଟଣା, ସେ ଯୁଦ୍ଧଭୂମିରେ ବିଜୟ ହୋଇ ଫେରି ଆସୁଥିବା ସମୟରେ ତାଙ୍କର ନଜର ଗୋଟିଏ ଘର କାନ୍ଥରେ ଲେଖା ହୋଇଥିବା ଏକ ବାକ୍ୟ ଉପରେ ପଡ଼ିଲା କି ଅଳସୁଆ ସବୁବେଳେ ଦୁଃଖ ପାଏ। ଏହାକୁ ପଢ଼ିବା ମାତ୍ରେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ଏମିତିକି ରାଜମହଲରେ ପହଞ୍ଚିବା ପରେ ମଧ୍ୟ ସେ ସେହି ଲେଖାକୁ ଭୁଲି ପାରିଲେ ନାହିଁ। ସେ ବିଚଳିତ ହେବାରେ ଲାଗିଲେ। ତାଙ୍କୁ ଭଲ ଭାବରେ ନିଦ ହେଲା ନାହିଁ। ଆଉ ଯେତେବେଳେ ତାଙ୍କର ଏହି ଚିନ୍ତା ଚରମ ସୀମାକୁ ସ୍ପର୍ଶ କଲା, ସେତେବେଳେ ସେ ଅର୍ଦ୍ଧରାତ୍ରିର ସମୟରେ ରାଜସଭାର ଡାକରା ଦେଲେ। ଡାକରା ପାଇବା ମାତ୍ରକେ ସମସ୍ତେ ରାଜସଭାରେ ହାଜର। ରାଜଗୁରୁ, ମହାମନ୍ତ୍ରୀ, ରାଜପୁରୋହିତ ଓ ଅନ୍ୟାନ୍ୟ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଏପରି କ'ଣ ହୋଇଗଲା ଯେ ରାଜା ଅକସ୍ମାତ୍ ଯୁଦ୍ଧକାଳୀନ ବିଶ୍ରାମକୁ ବିରାମ ଦେଇ ସଭା ଡକାଇଲେ? ଏହିଭଳି ଜଣେ ଆଉ ଜଣଙ୍କ ମୁହଁକୁ ଚାହୁଁଥିବା ସମୟରେ ରାଜା ସେଠାରେ ଆସି ପହଞ୍ଚିଲେ। ସିଂହାସନ ଆରୋହଣ କଲା ପରେ ରାଜା ବହୁତ ସମୟ ପର୍ଯ୍ୟନ୍ତ ନୀରବ ରହିଲେ। ତାଙ୍କର ଏହି ନୀରବତା ସମସ୍ତଙ୍କୁ ବିଚଳିତ କରି ପକାଉଥାଏ। ଶେଷରେ ଏହି ନୀରବତାକୁ ଭଙ୍ଗ କରି ରାଜା ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, କ'ଣ ତାଙ୍କ ରାଜ୍ୟରେ ବାସ କରୁଥିବା ପ୍ରଜାମାନେ ଖୁସିରେ ଅଛନ୍ତି ତ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଜଗୁରୁ କହିଲେ, ମହାରାଜ, ଆପଣଙ୍କ ଭଳି ପ୍ରଜାବତ୍ସଳୀ ରାଜା ଏ ଦୁନିଆରେ ବିରଳ। ଆପଣଙ୍କର ଛତ୍ରଛାୟାରେ ରହି ଆମ ରାଜ୍ୟର ସମସ୍ତ ପ୍ରଜାମାନେ ସୁଖରେ କାଳାତିପାତ କରୁଛନ୍ତି। ସମସ୍ତେ ଆପଣଙ୍କୁ ନେଇ ଗର୍ବିତ ଅନୁଭବ କରୁଛନ୍ତି। ଏହା ଶୁଣି ରାଜା ଆଶ୍ୱସ୍ତ ହେଲେ ଓ କହିଲେ, ଏହାର ଅର୍ଥ ମୋ ରାଜ୍ୟର କେହି ବି ପ୍ରଜା ଅଳସୁଆ ନୁହନ୍ତି। ରାଜାଙ୍କର ଏହି ବାକ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ଏହାର ଉତ୍ତର ଦେବାକୁ ଯାଇ ମହାମନ୍ତ୍ରୀ କହିଲେ, ଧୃଷ୍ଟତା କ୍ଷମା କରନ୍ତୁ ମହାରାଜ, ଅଳସୁଆ ବ୍ୟକ୍ତି ତ ପ୍ରତି ନଗରରେ, ପ୍ରତି ଗ୍ରାମରେ କିଛି ନହେଲେ ବି ଗୋଟିଏ ଗୋଟିଏ ମିଳିଯିବେ। କିନ୍ତୁ ଅଳସୁଆ ବ୍ୟକ୍ତି ସହିତ ଆମ ପ୍ରଜାମାନଙ୍କର ସୁଖର କ'ଣ ସମ୍ପର୍କ ରହିଛି? ସମ୍ପର୍କ ରହିଛି ମହାମନ୍ତ୍ରୀ ମହାଶୟ, ସମ୍ପର୍କ ରହିଛି। ଯଦି ସମ୍ପର୍କ ନଥାନ୍ତା, ତେବେ ମୋ ନଜର କେବେ ମଧ୍ୟ ସେହି ବାକ୍ୟ ଉପରେ ପଡ଼ନ୍ତା ନାହିଁ, ଯେଉଁଥିରେ ଲେଖା ହୋଇଥିଲା ଅଳସୁଆ ସବୁବେଳେ ଦୁଃଖ ପାଏ। ଅର୍ଥାତ୍ ଯଦି ମୋ ରାଜ୍ୟର ପ୍ରଜାମାନେ ସୁଖରେ କାଳାତିପାତ କରୁଛନ୍ତି, ତେବେ ମୋ ରାଜ୍ୟରେ କେହି ବି ଅଳସୁଆ ବ୍ୟକ୍ତି ନାହାନ୍ତି। ଆଉ ଯଦି ଅଳସୁଆ ବ୍ୟକ୍ତି ମୋ ରାଜ୍ୟରେ ବାସ କରୁଛନ୍ତି, ତେବେ ମୋ ରାଜ୍ୟର ଏବେ ମଧ୍ୟ କିଛି ପ୍ରଜା ଦୁଃଖରେ କାଳାତିପାତ କରୁଛନ୍ତି, ଯାହାକି ମୁଁ କେବେ ମଧ୍ୟ ସହ୍ୟ କରିପାରିବି ନାହିଁ। ତାହାହେଲେ ଆମକୁ କ'ଣ କରିବାକୁ ପଡ଼ିବ ମହାରାଜ? ମହାମନ୍ତ୍ରୀ ପଚାରିଲେ। ଉତ୍ତରରେ ମହାରାଜ ଯାହା କହିଲେ ତାହା ସମସ୍ତଙ୍କୁ ଚକିତ କରି ପକାଇଲା। ମହାରାଜ କହିଲେ, ତୁରନ୍ତ ଅଳସୁଆ ବ୍ୟକ୍ତିମାନଙ୍କ ପାଇଁ ଅଳସୁଆ ଗାର ନିର୍ମାଣ କର, ଯେଉଁଥିରେ ସେମାନଙ୍କ ନିମନ୍ତେ ସମସ୍ତ ସୁଖ ସୁବିଧା ବିରାଜମାନ କରିବ। ତେବେ ଯାଇ ମୋ ରାଜ୍ୟରେ ପ୍ରକୃତରେ ସୁଖ ବାସ କରିବ। ଏହା କହି ରାଜା ସଭା ଭଙ୍ଗ କଲେ। ରାଜାଙ୍କର ପ୍ରସ୍ଥାନ ପରେ ପଣ୍ଡିତ ମଣ୍ଡଳୀ କଥା ହେବାକୁ ଲାଗିଲେ, ଯଦି ଅଳସୁଆ ବ୍ୟକ୍ତିମାନଙ୍କ ନିମନ୍ତେ ସମସ୍ତ ସୁଖ ସୁବିଧାର ଆୟୋଜନ କରାଯିବ, ତେବେ କର୍ମ କିଏ କରିବ? ସୁଖ ସୁବିଧାକୁ ଆପଣେଇବା ନିମନ୍ତେ କର୍ମ କରୁଥିବା ବ୍ୟକ୍ତି ମଧ୍ୟ ଅଳସୁଆ ଧରଣକୁ ଆପଣେଇ ନେବ, ଯାହାର ଫଳସ୍ୱରୂପ ଖୁବ୍ ଅଳ୍ପ ସମୟ ମଧ୍ୟରେ ରାଜ୍ୟରେ ଅଳସୁଆ ମହାମାରୀ ବ୍ୟାପିଯିବ। ଏବେ କ'ଣ ହେବ ଆମ ରାଜ୍ୟର? ଏବେ କ'ଣ ହେବ? ଏହା ଶୁଣି ମହାମନ୍ତ୍ରୀ ମହାଶୟ କହିଲେ, ଏବେ କେବଳ ମହାରାଜାଙ୍କ ଆଜ୍ଞାର ପାଳନ ହେବ, ଆଉ ପରିଶେଷରେ ସବୁ ଠିକ୍ ହୋଇଯିବ।
କାରଣ କୌଣସି ଜିନିଷର ଅନ୍ତ କରିବାକୁ ହେଲେ ତାହାର ପ୍ରାରମ୍ଭ ପ୍ରଥମେ ଖୋଜି ବାହାର କରିବାକୁ ପଡ଼ିଥାଏ। ଏବେ ଆମ ରାଜ୍ୟର ଅଳସୁଆ ବ୍ୟକ୍ତିମାନଙ୍କ ଅନ୍ତ ନିମନ୍ତେ ଏହା ଗୋଟିଏ ପ୍ରାରମ୍ଭ ମାତ୍ର। ନିର୍ମାଣ ହେଲା ଅଳସୁଆଗାରର। ପ୍ରଥମେ ପ୍ରଥମେ ନଗର ନଗର ଓ ଗ୍ରାମ ଗ୍ରାମ ବୁଲି ଅଳସୁଆ ବ୍ୟକ୍ତିମାନଙ୍କୁ ଖୋଜି ବାହାର କରାଗଲା ଆଉ ସେମାନଙ୍କୁ ନେଇ ଅଳସୁଆଗାରରେ ରଖାଗଲା। ଏହା ଦେଖି ଅନ୍ୟାନ୍ୟ ପ୍ରଜାମାନେ ହସିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଅଳସୁଆ ବ୍ୟକ୍ତିମାନଙ୍କର ସୁଖ ସୁବିଧାକୁ ଉପଲବ୍ଧ କଲେ, ସେତେବେଳେ କର୍ମ ଉପରୁ ସମସ୍ତଙ୍କ ଭରସା ଉଠିଗଲା। କାହାକୁ ଅବା ସୁଖ ସୁବିଧାର ଆବଶ୍ୟକତା ନାହିଁ। ତାପରେ ପଣ୍ଡିତମାନଙ୍କ କହିବା ମୁତାବକ ଧୀରେ ଧୀରେ ଅଳସୁଆଗାରରେ ଅଳସୁଆ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା, ଯାହାର ଫଳସ୍ୱରୂପ ରାଜ୍ୟର ଅର୍ଥନୀତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ ଓ ପୁଣି ଥରେ ଏକ ସଭାର ଡାକରା ଦେଲେ। ଏବେ ସଭାର ବିଷୟବସ୍ତୁ ଥିଲା ଅର୍ଥନୀତି ଉପରେ, ଯେ କାହିଁକି ଦିନକୁ ଦିନ ରାଜ୍ୟର ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ଏହାର ସଠିକ୍ ଉତ୍ତର ଦେବାକୁ ଯାଇ ମହାମନ୍ତ୍ରୀ କହିଲେ, ମହାରାଜ, ଆମ ରାଜ୍ୟର କେହି ବି ପ୍ରଜା କର ପୈଠ କରୁନାହାନ୍ତି। ସମସ୍ତ ପ୍ରଜା କର୍ମପନ୍ଥାକୁ ତ୍ୟାଗ କରି ଅଳସୁଆ ଧରଣକୁ ଆପଣେଇ ନେଇଛନ୍ତି। ଆଉ ଅନ୍ୟଦିକେ ଆମ ରାଜକୋଷର ସମସ୍ତ ଧନ ଅଳସୁଆଗାରରେ ନିବେଶିତ ହେଉଛି। ଅଳସୁଆ ବ୍ୟକ୍ତିମାନଙ୍କ ସଂଖ୍ୟା ବର୍ଦ୍ଧିତ ହେବା କାରଣରୁ ଖର୍ଚ୍ଚ ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ଆମ ରାଜ୍ୟର ଅର୍ଥନୀତି ଦୁର୍ବଳ ହୋଇଯାଇଛି। ଏହା ଶୁଣିବା ମାତ୍ରେ ରାଜା ନିଜକୁ ଲଜ୍ଜିତ ଅନୁଭବ କଲେ। ତାଙ୍କୁ ନିଜ ଉପରକୁ ଘୃଣା ଆସିବାରେ ଲାଗିଲା। ତାଙ୍କର ମନ୍ତବ୍ୟ କେବଳ ସମସ୍ତ ପ୍ରଜାମାନଙ୍କର ସୁଖ କାମନା ଥିଲା, କିନ୍ତୁ ଗୋଟିଏ ଭୁଲ ନିଷ୍ପତ୍ତି କାରଣରୁ ତାହା ଏବେ ଅଭାବକାଳୀନ ସଙ୍କଟର ସୃଷ୍ଟି କରିଛି। ଏବେ ବି ସବୁ ଠିକ୍ ହୋଇପାରିବ ମହାରାଜ, ମହାମନ୍ତ୍ରୀ ଉତ୍ତର ଦେଲେ। ହଁ ମହାରାଜ, ଆପଣଙ୍କର ଆଉ ଗୋଟିଏ ଆଦେଶ ଏ ବିଷମ ସମସ୍ୟାର ସମାଧାନ କରିଦେବ। ଆମକୁ କେବଳ ଅଗ୍ନିବାଣ ପ୍ରୟୋଗ କରିବାର ଆଦେଶ ଦିଅନ୍ତୁ। ଏହା ଶୁଣି ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ ଓ ତୁରନ୍ତ କହିଲେ, ଏପରି କଲେ ପ୍ରଜାମାନେ ସଙ୍କଟରେ ପଡ଼ିଯିବେ। ମହାମନ୍ତ୍ରୀ କହିଲେ, ନା ମହାରାଜ, ବିଶ୍ୱାସ ରଖନ୍ତୁ, ସମସ୍ତ ପ୍ରଜାବାସୀ ବାଟକୁ ଆସିଯିବେ ଆଉ ପ୍ରକୃତ ଅଳସୁଆମାନଙ୍କର ଚିହ୍ନଟ ହୋଇଯିବ। ତେବେ ଠିକ୍ ଅଛି ମହାମନ୍ତ୍ରୀ ମହାଶୟ, ଆଦେଶର ପାଳନ ହେଉ। ରାଜାଙ୍କର ଆଦେଶ କ୍ରମେ ମହାମନ୍ତ୍ରୀ ଅଗ୍ନିବାଣର ପ୍ରୟୋଗ କରିଦେଲେ ଅଳସୁଆଗାର ଉପରେ। ଯେତେବେଳେ ଅଗ୍ନି ଅଳସୁଆଗାରର ଚାଳକୁ ଜଳାଇବାରେ ଲାଗିଲା, ତେବେ ଯେଉଁମାନେ କି ଅଳସୁଆର ଅଭିନୟ କରୁଥିଲେ, ନିଜ ପ୍ରାଣ ବିକଳରେ ଅଳସୁଆଗାର ପରିତ୍ୟାଗ କରି ବାହାରକୁ ଚାଲି ଆସିଲେ। କିନ୍ତୁ ଏବେ ମଧ୍ୟ ହାତଗଣତି ବ୍ୟକ୍ତି ସେହି ଅଳସୁଆଗାର ଭିତରେ ଜଳୁଥିବା ଚାଳକୁ ଦେଖି ହସୁଥିଲେ। ସେମାନଙ୍କ ମତରେ ଛାତର ଚାଳ ହିଁ ଜଳିଛି, ଯାହାକି ବାଷ୍ପୀଭୂତ ହୋଇ ପବନରେ ମିଶିଯିବ। ଆମେ ତ ତଳେ ଅଛେ, ଆମର କିଛି ହେବନି। ଅର୍ଥାତ୍ ଯେଉଁମାନେ ପ୍ରକୃତ ଅଳସୁଆ ଥିଲେ, ସେହିମାନେ ହିଁ ଅଳସୁଆ ଗାର ଭିତରେ ରହିଯାଇଥିଲେ। ସେହି ବ୍ୟକ୍ତିମାନଙ୍କୁ ବାହାରେ ଥିବା ସୈନ୍ୟମାନେ ତୁରନ୍ତ ଉଦ୍ଧାର କରି ରାଜସଭାକୁ ନେଇ ଆସିଲେ। ଏବେ ମହାରାଜଙ୍କୁ କ'ଣ କରିବାକୁ ପଡ଼ିବ ସେ ସଠିକ୍ ଭାବରେ ଜାଣିଥିଲେ। ସେ ତୁରନ୍ତ ଏକ ଆଦେଶ ଦେଲେ, ମୋ ରାଜ୍ୟରେ ଯେ କେହି ବି ଅଳସୁଆ ବ୍ୟକ୍ତି ରହିବ, ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଯିବ। ଯଦି ସେମାନଙ୍କର ମୃତ୍ୟୁ ପ୍ରତି ଭୟ ଥାଏ, ତେବେ ସେମାନଙ୍କୁ ଯେକୌଣସି ମଧ୍ୟ କର୍ମପନ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ। ଯାହାର ଫଳସ୍ୱରୂପ ସମସ୍ତ ପ୍ରଜାବାସୀ କର୍ମପନ୍ଥାକୁ ଆପଣେଇ ନେଲେ। ସତରେ ମହାମନ୍ତ୍ରୀ ମହାଶୟ ସେଦିନ ଠିକ୍ କଥା କହୁଥିଲେ। କୌଣସି ଜିନିଷର ଅନ୍ତ କରିବାକୁ ହେଲେ ପ୍ରଥମେ ତାହାର ପ୍ରାରମ୍ଭକୁ ଖୋଜି ବାହାର କରିବାକୁ ପଡ଼ିଥାଏ। ଯଦି ପ୍ରାରମ୍ଭ ଠିକ୍ ହେବ, ତାହେଲେ ଅନ୍ତ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।